ଧର।
ବୟୋଜ୍ୟେଷ୍ଠ।
ଏ ବୟଜ ଲୋ କହିଲା ବୟୋଜ୍ୟେଷ୍ଠ। ଘୋଡ଼ା ଷ୍ଟାର୍ଟ ହେଲା ହସିବା।
ହେ ଶୁଣୁ, କଥାଟା ଶୁଣୁ।
ଦୀପା କ'ଣ ଆଜି ପୁରା ନୂଆ ଶାଢ଼ୀ ପିନ୍ଧିଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆମର ଯେଉଁ ଜନ୍ମଦିନ ଗଲା ଦୀପାର, ଆଉ ସେ ଜନ୍ମଦିନରେ ଶାଢ଼ୀଟା ମୁଁ ତାକୁ ଗିଫ୍ଟ କରିଥିଲି। ଟିକେ ଟ୍ରାଫିକ୍ ଜାମ୍ ପାଇଁ ଶାଢ଼ୀଟା ଆସିବା ଲେଟ୍ ହେଲା, ଆଉ ଏବେ ଆସିକି ପହଞ୍ଚି ଶାଢ଼ୀଟା ତ।
ମୋ ସ୍ୱାମୀଙ୍କର ଯେତେବେଳେ ଯାହା ଅର୍ଡ଼ର କରନ୍ତି କି କିଣନ୍ତି, ଟ୍ରାଫିକ୍ ସବୁବେଳେ ଜାମ୍ ରହିଥାଏ। ସେଥିଲାଗି ବେଶୀ ନୁହେଁ, 6 ମାସ ପରେ ନହେଲେ 3 ମାସ ପରେ ଆସିକି ପହଞ୍ଚେ ନା କ'ଣ କହୁଛ?
ଆଉ ତା ସହିତ ମୁଁ ଆହୁରି ବି ଗୋଟେ ଜିନିଷ ଦୀପା ପାଇଁ ମଗେଇଛି, ଆପଣମାନଙ୍କୁ ସେ ଆଜି ଦେଖେଇବ।
ସେଟା ବି ଟ୍ରାଫିକ୍ ଜାମ୍ ଥିଲା। ସେ ସେଥିପାଇଁ ଆସୁ ଆସୁ ବାଟରେ ରହିଯାଇଥିଲା। ତାପରେ ଆମେ ଖବର ପାଇଲୁ ସେ ଆମ ବାଟରେ ରହିଯାଇଛି ବୋଲି। ତାପରେ ସ୍ୱାମୀ ଯାଇ ତାକୁ ନେଇ ଆସିଲେ। ଆଜି ମୋତେ ସେ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ଟିକେ ପରେ ଦେଖେଇବି।
ସେଇଥିପାଇଁ ଦୀପା କହୁଛି ଆଜି ତାର ନୂଆ ଶାଢ଼ୀ ପିନ୍ଧିଛି, ସେ ଆଜି ରୋଷେଇ କରିବନି।
ନା।
ଆଉ
ମା ବି କହୁଛନ୍ତି ଆଜି ରୋଷେଇ କରିବେ ସିଏ।
ମୁଁ ବି ଆଜି ରୋଷେଇ କରିବିନି। ମୁଁ ରଥ ଦେଖିବା ପାଇଁ ଯିବି ବୋଲି ମତେ କହୁଥିଲା। ମୁଁ ବି ନୂଆ ଶାଢ଼ୀ ପିନ୍ଧିଛି, ମୁଁ ବି ରୋଷେଇ କରିବିନି। ଆଜି କଣ ହବ?
ଧନ୍ୟରେ। ମୁଁ କରିବି ଆଉ ବାପା କରିବେ ଆଉ।
ହୋଟେଲରୁ ମଗା ଖାଇବାଟା ନା କଣ କହୁଛୁ?
ହଁ, ମଗେଇଦେବା ହୋଟେଲରୁ। ଆଉ ହୋଟେଲ ବି ମୋ ବାପାଙ୍କର।
ଆଉ ତାପରେ ମୁଁ ନୂଆ ଶାଢ଼ୀ ପିନ୍ଧିଲେ ମୋର ଭାରି ମନ ହୁଏ ଦୁଇ ଚାରିଟା ପାଞ୍ଚ ଦଶଟା ଫଟୋ ଉଠେଇବା ପାଇଁ ମାତ୍ର। ଆଉ ମାତ୍ର 5-10ଟା, କିନ୍ତୁ ସେଥିରୁ ଦୁଇ ତିନିଟା ଖଣ୍ଡ ମୋ ସ୍ୱାମୀ ଉଠେଇ ଦେଇଛନ୍ତି।
ମାତ୍ର ପାଞ୍ଚ ଦଶଟା?
ଆଉ ଦୁଇଟା ଇଚ୍ଛା ଅଛି, ତମେ ଦୁଇଟା ଉଠେଇଦେବ।
ଆଚ୍ଛା, ହଉ, ଠିକ ଅଛି।
ମୁଁ ଗଲା ପରେ ସେ ଉଠେଇଦବ।
ତମେ ଦେଖିବ ଯୋଉ ଗୋଲ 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 ଗୋଟେ ଥିବ, ଏମିତି ଥିବ, ତାକୁ ଏମିତି ମାରିଦେବ।
ଆଚ୍ଛା, ମତେ ତ ହେଲେ ଶିଖିବା ପାଇଁ ପଡ଼ିବ ଲୋ, ମୁଁ ତ ଜାଣିନାହିଁ, ମତେ ଶିଖିବା ପାଇଁ ପଡ଼ିବ ଏଣିକି।
ମୁଁ ଯୋଉ କ୍ୟାମେରାଟା ଧରେଇଦେମି, ତମେ ଯୋଉ ଏମିତି ଥିବ, ସେ ସାଉଣ୍ଡଟା ମୁଁ କାଟି ଦେଇଛି, ମାନେ ମୁଁ କହିଦେଲି ପାଟିରେ। ତମେ ତାକୁ ଏମିତି ହଲେଇବନି ଜମା।
ନା।
ହଲେଇଲେ ମାନେ ସେ ମୁଁ ବି ଏମିତି ଏମିତି ହେଇଯାଇଥିବି। ମୁଁ ଠିଆ ହେଇଥିବି ଏମିତି, କିନ୍ତୁ ମୋ ଆଖି ନେସି ହେଇଯାଇଥିବ, ନାକ ଏମିତି ହେଇଯାଇଥିବ। ତାପରେ ପୁରା ସିଧା ରଖିବ ମୋବାଇଲଟାକୁ, ରଖିବ, ରଖିଦେଇକି ତାକୁ ପୁରା ହଲେଇବନି ଜମା, ବିଲକୁଲ ହଲେଇବନି। ଏମିତି ଆସ୍ତେ କିନା ତାକୁ ଛୁଇଁଦବ।
ଖାଲି ଛୁଇଁ ଦେବି?
ଟଚ୍ କରିଦବ।
ଖାଲି ଛୁଇଁ ଦେବି ତ ଟିକେ?
ହଁ।
ଯଦି ହଲିଯାଏ କଣ ହବ?
ଠିକ ଅଛି।
କଣ ହବ?
ହଲିଗଲେ 5-10 ଥର ଉଠଉଥିବ ତୁମେ।
ଶୁଣୁ, ତୁ ବଳ ପ୍ରୟୋଗ ନ କରି ତୋର ତ ନାଚଟା ହେଇଯିବ।
ଘେସି ମେସି ହେଇଯିବ।
ସେଟା ଫଟୋ ଭିଡ଼ିଓରେ ନାଚ ହେଲେ ଚଳିବ, ଫଟୋରେ ହେଲେ କ'ଣ ହବ?
ଓହୋ, ଫଟୋରେ ନାଚ ହେଲେ ହବ।
ଚାଲ, ସମସ୍ତଙ୍କ ଆଗରେ ମତେ ଟିକେ ଧନ୍ୟବାଦ କହିଦିଅ।
ଆଉ କ'ଣ ହେଲା? ସତରେ ତମେ ଏଇଟା ଆଣିଛ, ଆରଟା ଆଣିଛ, ମୁଁ ଧନ୍ୟବାଦ କହିଦେବି।
ନା
ସେଥିପାଇଁ ମୋତେ କେତେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ସେଟାକୁ ବି କହିଦେବି।
ହଁ, କୁହ, କ'ଣ ସାକ୍ରିଫାଇସ୍?
ଦୀର୍ଘ ଦୀର୍ଘ 2 ବର୍ଷ ହେଲା ମୁଁ କିଛି ମୋର ନିଜ ତରଫରୁ ଆଉ ଅର୍ଡ଼ର କରିପାରୁନଥିଲି ଇଲେକ୍ଟ୍ରୋନିକ୍ସ ଜିନିଷ। ସେ ସେଇଟାକୁ ଦେଇଛନ୍ତି, ଆଉ ସେଇଥିପାଇଁ ଆଉ ଦେବାର ଥିଲା ବୋଲି।
ଏ ଆମର ଏଟା କ'ଣ ପକ୍ଷୀ ଇଏ ହେଇଗଲା କି? ମାନେ କ'ଣ ପକ୍ଷୀ ନନ୍ଦନକାନନ? ଏତେ ପକ୍ଷୀ କ'ଣ ଆସି ଆମ ଘରେ?
ସେମାନେ ଖୁସି ହଉଛନ୍ତି। ଆଜି ସବୁ ନୂଆ ପିନ୍ଧିଛୁ, ଆଜି ନୂଆ ଜିନିଷ ଆସିଛି, ସେଥିପାଇଁ ଖୁସି ହଉଛନ୍ତି।
କାହିଁକି ତୁ ଶାଢ଼ୀ ତୁମେ କେତେ ଖୁସି ଅଛ?
ନା, ମୋର ଖୁସି ଅଛି ଯେ ମୋର ଆଉ ଗୋଟେ ଜିନିଷଟେ ଦରକାର ଥିଲା।
କୁହ।
ଗୋଟେ ଜୋତାଟେ ଆଣିବି।
ହୁଁ ହୁଁ ଠିକ ଅଛି।
ହଁ, ଜୋତା?
ଜୋତା ମାନେ ଯୋଉ ସ୍ୟାଣ୍ଡେଲ, ସ୍ୟାଣ୍ଡେଲ। ନା, ସ୍ୟାଣ୍ଡେଲ ନୁହେଁ, ହିଲ୍।
ଓହୋ।
ନା, ହିଲ୍ ନୁହେଁ, ଫ୍ୟାନ୍ସି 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 ଚପଲ ନୁହେଁ।
ଚପଲ।
ଫ୍ୟାନ୍ସି ଚପଲ ନୁହେଁ, ଫ୍ୟାନ୍ସି ଚପଲ ନୁହେଁ।
ଆଉ?
ମୁଁ ହେଲା
ଫ୍ୟାନ୍ସି ଚପଲ ଧମାକା, ମାତ୍ର 50 ଟଙ୍କା। ସେଇଥିରୁ ଆଣି ଗୋଟେ ଦେବି।
ଫ୍ୟାନ୍ସି ଚପଲ ଧମାକା, ମାତ୍ର 50 ଟଙ୍କା, ଘିନି ଆଣେ ବାବୁ।
ମୁଁ ସେଗୁଡ଼ା ନେବିନି। ମୁଁ ପୁରା ସେ ଯୋଉ ଦେଖିବ ଚିକ୍ ମିକ୍ ଚୁମକି ଲାଗିଥିବ, ହେଲା, ତା ଦେହରେ ଟିକେ ସୁନ୍ଦର ଦେଖାଯାଉଥିବ। ମୁଁ ଯେମିତି ଯାଉଥିବି ପାର୍ଟି ଫାଟି ଯିବାକୁ, ବାହାଘରିଆ ପାର୍ଟି ମାନେ ବାହାଘରିଆ, ମୁଁ ଜାଣିଛି ପାର୍ଟି ମାନେ ବାହାଘରିଆ। ହଁ, ଆଉ କିଛି ପାର୍ଟି ନାହିଁ ଅଛି, ମାନେ ମୁଁ ଭାବେ ଯେ ପାର୍ଟି ମାନେ ବାହାଘରିଆ। ହଉ ଛାଡ଼।
ମାନେ ଇଏ ଚୁମକି ଲାଗିଲେ ଇଏ ଭଲ ପାଉଛି, ସେଇଥିପାଇଁ ୟାର ସବୁ ଚୁମକି ଲାଗିଛି ଆଉ।
ତୋର ବି ଲାଗିନି?
ଚିକି, ହଁ, ମୋର ବି ଲାଗିଛି।
ଆଉ ତାହେଲେ ମୁଁ ଆଉ ବେଶୀ ଲେଟ୍ ନ କରିକି ମୁଁ ଯାଉଛି, ଗୋଟେ ଜିନିଷ ତ ଆପଣମାନଙ୍କୁ ଦେଖେଇଦେବି। ସେଇଟା ଆସିଛି, ମୁଁ ବହୁତ ଖୁସି। ମୁଁ ଯାଉଛି ନେଇକି ଆସେ। ନା, ଏଠିକି ଆଣିବିନି, ଏଠି ଯଦି କିଛି ଅସୁବିଧା ହେଇଯିବ, ଘର ଭିତରେ ଦେଖେଇଦେବି।
କାହିଁ ଆଣୁନୁ, ପିଣ୍ଡାରେ ଦେଖିବା।
କ୍ୟାମେରାମ୍ୟାନ୍, ଫୋକସ୍ କର।
ଚାଲ।
ମୋର ଏଇ ଫୋନଟା ଆସିଛି ଆଉ ମୋର
ଆସିଛି ମାନେ କ'ଣ, ଆପେ ଆପେ କିଏ ପଠେଇ ଦେଇଛି ନା କଣ?
ତମେ ଆଣିଛ ହେଲେ ମୋ ପଇସାରେ।
ଏଇ କଣ?
ମୋ ପଇସାର।
ତୁମର ପଇସା ଆସିଲା କୋଉଠୁ?
ମୁଁ ଗୋଟେ କୁମ୍ପିରେ ରଖିଥିଲି, ତାକୁ ଭାଙ୍ଗି ଦେଇକି ମୋ ସ୍ୱାମୀ ଯାଇକି ମୋ ପାଇଁ ଗୋଟେ ଫୋନ୍ ଆଣିଛନ୍ତି। ଏଇଟା ଏଇ ଫୋନ୍ ମୋର ଇଚ୍ଛା ଥିଲା ଗୋଟେ, ସିଏ ଆଉ କିଛି ପଇସା ମିଶେଇକି ମୋ ପାଇଁ ଗୋଟେ ଆଣିଥାନ୍ତେ ୱାନ୍ ପ୍ଲସ୍।
କଣ?
One plus.
One plus? ତୁମ ପଞ୍ଚାୟତରେ କିଏ କହିଥିଲା ନା ୱାନ୍ ପ୍ଲସ୍?
One plus.
ହଁ, ଏ ମା, ମୁଁ ଆକୁ ଠକେଇଛି।
ହଁ?
ତୁ ମତେ କହ।
ନା ତ।
ସେ ଫୋନଟା ଭଲ ନା ଏ ଫୋନଟା ଭଲ?
ଏଇଟା ଭଲ ନା। ଏଇଟା କି ଫୋନ?
ଏଟା ପୋକ।
ଆଲୋ, ପୋକ କଣ ଲୋ?
ପୋକ, ପୋକ, ପୋକ ନୁହଁ, ପୋକ।
କିନ୍ତୁ ସତ କଥା ଶୁଣ ଦୀପା, ଶୁଣ।
ପୋକ।
ହଁ, ପୋକ। ଏଇଟା ପୋକ ଫୋନ, ପୋକ। ଆପରେ ସାପ, ବିଲେଇ, କୁକୁର, ଛେଳି, ମେଣ୍ଢା ଆସିବ ଫୋନ ସବୁ। ଆଟାକ୍ କରିବ ମା ଏଇନା। ମା, ତୋର ଫୋନ କାଇଁ ଲୋ? ଇଏ କଣ?
ମୋର ତ ଫୋନ ନାହିଁ। ମତେ ମୋ ନାତି ଦେଇଛି ଏଇଟା, କହିଛି ମା, ଯେତେବେଳେ ଯିଏ କଥାବାର୍ତ୍ତା ହଉଥିବେ ଏମିତି କରିଦବୁ, ଡରିଯିବି।
ତାକୁ 10
ଏଥିରେ ଗୋଟେ ଲାଇଟ୍ ଜଳୁଥିଲା, କାଇଁ?
ହଁ, ଲାଇଟ୍ ଅଛି।
10 ଥର ସେ ବ୍ୟାଟେରୀ ଫ୍ୟାଟେରୀ ଖୋଲା ଖୋଲି କରୁଛି ବା ଜୟ।
ସେ ଗୋଟେ ମେକାନିକଟା।
ସେ ଆଉ ଜଳିବାକୁ ଦଉନି ତାକୁ।
ନା ନା, ର ଦୀପା, ସତରେ ମୁଁ ସତ କଥା କହୁଛି, ଏଇଟା ଭଲ
ନା, ସେ କଥା ନୁହେଁ। ମୁଁ ହଉ, ଏଇଟା ଭଲ ଫୋନ୍। ମୁଁ ବହୁତ ସେଥିପାଇଁ ମୁଁ ବହୁତ ଖୁସି। ମୋର ଯୋଉ ଫୋନ୍ ହେଲା, ଗୋଟେ ଫୋନ୍ ହେଲା ଗଲା, ନୂଆ ଫୋନ୍ ହେଲା, ଆଉ ମୁଁ ସେଥିପାଇଁ ଭାରି ଖୁସି। ୟାପରେ ନେକ୍ସଟ ପ୍ରୋଜେକ୍ଟ ଗୋଟେ
ଏଇଲୋ, ଭାଙ୍ଗିଦେଲା। ମା, ଏଠି ତୁ ଖେଳୁଛୁ କଣ ଲୋ ଛୁଆ ଏଥିରେ?
ଛାଡ଼, ଏଇଥିପାଇଁ ମୁଁ ବହୁତ ଖୁସି। ଯାହା ହଉ, ମୋର ଗୋଟେ ସୁନ୍ଦର ଗିଫ୍ଟ ଆସିଲା, ନୂଆ ଫୋନ୍ଟେ ଆସିଲା। କିନ୍ତୁ ଟିକେ ମୋ ମା କହିଲା ଭଳିଆ, ମୋ ମା ସବୁବେଳେ କୁହେ, ମୋ ମା ବାପା ମିଶିକି କୁହନ୍ତି, ଯେତେ ନୂଆ ଜିନିଷ ଦେଲେ ବି ଆମ ଝିଅର ଏତିକି ଟିକେ ସର୍ଟେଜ୍ ହେଇଯାଇଥାଏ, ଟିକେ ସର୍ଟେଜ୍। କ'ଣ ସର୍ଟେଜ୍ ମୁଁ କହୁଛି। ଏ ଫୋନ୍ଟା ଆସିଗଲା, ମୁଁ ବହୁତ ଖୁସି, କିନ୍ତୁ ମୋର ଆଉ ଗୋଟେ ଜିନିଷ ଦରକାର ଅଛି, ତମେ ସେଇଟା କରିଦେବ। ହେଲା?
କଣ?
ହୁଁ, ମୁଁ କହିବିନି, ସେଇଟା ସିକ୍ରେଟ୍।
ସୁନା ଜିନିଷ।
କହିଦିଦବ।
ତୁମେ ହଉଛ ବଦମାସିଆ ଲୋକ।
କଲା ପରେ, କରିଦେଲା ପରେ।
ରୁହ ରୁହ, ତୁମେ ସେ ଫାଲତୁ କଥା କୁହନା। ମୋର ପଇସା ଖାଲି ଏଟା କରିଦବ, ଏଟା କରିଦବ।
ହଉ, ଛାଡ଼, ମୁଁ ସମସ୍ତଙ୍କୁ ଦେଖାଉଛି। ମୁଁ ସେ କଥା ଜାଣିନି। ମୋର ଗୋଟେ ଆଉ ଗୋଟେ ଜିନିଷ ଆସିବାର ଅଛି। ଆଁ।
ଦରମା ମିଳୁଛି ଅଳପ, ହାତ ଛୋଟ, ସେଥିରେ ଫୋନ, ଶାଢୀ।
ଏ ମା, ତମେ ମୋ ମିତ୍ର ନା ଶତ୍ରୁ?
17, ମୁଁ ତୋର 17।
ଆ ତୁମେ କହିକି ମୋର ଆଉ 10ଟା ଜିନିଷ କିଣିବା କଥା ନା, ତୁମେ ମୋ ଚାପୁ ଦଉଛ।
ଆଜି ତୋର 17 ନା, କାଲି ହେବି ତୋର 18।
ମୋ ନୂଆ ଜିନିଷ ଆସିଲା ବେଳେ ଏ ମଣିଷ ଖୁସି ହଉନାହାନ୍ତି।
ନା ନା, ମୁଁ ବହୁତ ଖୁସି ନା, ବହୁତ ଖୁସି।
ନା, ସତ କଥା ହେଲା, ଏ ଫୋନଟା ଦୀପାର ସିନା, କିନ୍ତୁ ଏ ଫୋନ୍ ଉପରେ ମୋର 50% ଅଧିକାର ଆଉ ମୋ ମାର ହେଉଛି 40% ଅଧିକାର। ଟୋଟାଲି ହେଲା 90%। ଆଉ ଆମ ଜୟର 5%, ଦୀପାର 5%। ଏଇଆ ନା ଦୀପା?
ଜମା।
ହାଁ?
5 ମାନେ 5 କିଲୋ?
ହଁ।
ଆଲୋ, 5% ଜମା।
ଏଥିରେ ତୋର ଗୋଟେ ଆଇଡିଆ ହବ।
ଏଥିରେ ଆଚ୍ଛା।
ଇନଷ୍ଟାଗ୍ରାମ ତ ନିଜର ହବ। ଆଉ ତୁ ଆଉ କେତେ ଦିନ ଆ ଆଇଡିରେ ଇଏ କରିବୁ, ଭିଡ଼ିଓ କରିବୁ ନା?
ସେଇଆ ମାଗି ଆଣିଲା ତୁ ସଡ଼କେ।
ବାସ୍, ବାସ୍, ବାସ୍।
ଏଇ କଲରଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ତ ଏଇଖିଣା କହୁଥିଲୁ ଭଲ ନୁହଁ।
କହିଦେଲି ଏମିତି ନା, ଆଉ ଭଲ ନୁହେଁ କହି ତମକୁ ଦେଇଦେଲି ନା।
ଦେଖିଆ ଦେଖିଆ।
ପୋକ।
ଭଲ ହେଇଛି। I ସୁନ୍ଦର। ଆଗ ପଟ, ଆଗ ପଟ।
କ୍ୟୁଟ୍ ହେଇଛି, ଭାରି କ୍ୟୁଟନେସ୍ ବଢ଼ିଯାଇଛି ତାର। ଆଉ ମୋ ସ୍ୱାମୀ କହୁଥିଲେ ଆ ଖୋଳ ମିଳୁନେଇ। ଆଉ ଯେଉଁମାନଙ୍କର ଏଇଭଳିଆ ଖୋଳ ଅଛି, ନୂଆ ନୂଆ ଖୋଳ ଦୋକାନରେ, ମୋତେ ଟିକେ ପଠେଇ ଦିଅନ୍ତୁ, ମୁଁ ଆଡ୍ରେସ୍ ଦେଇଦେବି। ଖୋଳ ମିଳୁନି।
ଖୋଳ ମାନେ?
ମୋର ଇଚ୍ଛା ଅଛି କାର୍ଟୁନ ଖୋଳ, ମୋତେ କାର୍ଟୁନ ପସନ୍ଦ। କିନ୍ତୁ ସ୍ୱାମୀ କହୁଛନ୍ତି ତା ଉପର ଖୋଳ ମାନେ ଯିବି 10 ବର୍ଷ ଯିବ, ତାଙ୍କୁ କିଣିବାକୁ ପଡ଼ିବନି।
କୋଉ ଭଳିଆ ଖୋଳ ମା? ମୋ ମୋବାଇଲଟା କୋଉଠି ଅଛି?
ଏଇଟା।
ହଁ, ଏଇଭଳିଆ ଖୋଳ କରିବୁ। ଅନା ଦୀପା, ଏଇ ଦେଖ, ଏଇଭଳିଆ ଖୋଳ।
ଏଇଭଳିଆ ଖୋଳ? ମୁଁ କ'ଣ ବୁଢ଼ୀ ଲୋକ?
କଣ, ମୁଁ କଣ ବୁଢା ନା କଣ? ଆରେ ଭାଙ୍ଗିବନି, ସ୍କ୍ରିନଟା ଭାଙ୍ଗିବନି, ବୁଝିପାରିଲ?
ସ୍କ୍ରିନଟା ଭାଙ୍ଗିବନି ବୋଲିକି ତମେ ଆଉ କେତେ ଦିନ ରଖନ୍ତ? ମୋ ପାଇଁ ଦିଟା କାର୍ଟୁନ ଖୋଳ ନେଇ ଆସିବ।
ନା ନା, ସେ କାର୍ଟୁନ ଖୋଳ ହେଲେ ବା ସେଟା ସେ କଭର କରିବନି ଫୁଲ।
ଆଉ ତାହେଲେ ସମସ୍ତେ କମେଣ୍ଟରେ ଜଣାନ୍ତୁ ମୋତେ କୋଉ ଭଳିଆ ଖୋଳ ଧରିବା ଉଚିତ। କେତେ ଜଣ ମୋ ସପକ୍ଷରେ, କେତେ ଜଣ ପଣ୍ଡାବାବୁଙ୍କ ସପକ୍ଷରେ। ଯେତିକି ଲେଡିସ୍ ଥିବେ ସମସ୍ତେ କହିବେ କାର୍ଟୁନ କାର୍ଟୁନ। ଯେତିକି ବୟସ ମାନେ ବୟସ ଥିବେ ସେମାନେ କହିବେ ଏଇଭଳିଆ ଧର।
ବୟୋଜ୍ୟେଷ୍ଠ।
ଏ ବୟଜ ଲୋ କହିଲା ବୟୋଜ୍ୟେଷ୍ଠ।
ଘୋଡ଼ା ଷ୍ଟାର୍ଟ ହେଲା ହସିବା।
ହେ ଶୁଣୁ, କଥାଟା ଶୁଣୁ। ଆଲୋ, କଥାଟା ହେଲା ମାଗି ଆଣିଲା ଟିଉଣ ସଡ଼କେ ନିଜେ
ଏ ମା, ତୋ ଶାଢ଼ୀରେ ସଫା କରୁଛି ଦେଖ।
ମା ଶାଢ଼ୀ ସେ ସଫା କରୁନି, ସେ କିଛି ଆଶୀର୍ବାଦ ସେ ଫୋନ ପ୍ରତି କିଛି ଆଶୀର୍ବାଦ ନଉଛି।
ନଉଛି। ନ ଭାଙ୍ଗିବା ପାଇଁ।
ହୁଁ।
ଟଚ୍।
ଏଟା ତ ଲାଷ୍ଟ ଫୋନ।
ଆସୁ ଆସୁ ଏ କଥା କହୁଛୁ।
ଏଟା ତ ଲାଷ୍ଟ ଫୋନ, ମୁଁ ଆଉ ଫୋନ ଦେବି?
କାହିଁକି?
ଏଇଟାକୁ ନେଇକି ତା ଜୀବନ ସାରା ସେ ଚଳିବ, ଆଉ ଦେଇପାରିବିନି।
ପା।
ଜମା ଜମା।
ନା ମ।
ଆରେ ବାହାଘର ପରେ ଗୋଟେ ଦେଇଥିଲି, ତାକୁ ବର୍ବାଦ କରିଦେଲା। କେତେ ବର୍ଷ ତାକୁ ଚଳେଇଲୁ? କେତେ ବର୍ଷ ଚଳେଇଲୁ ସେ ଫୋନଟା?
5 ବର୍ଷ।
ଆଁ?
5, 6 ବର୍ଷ।
6 ବର୍ଷ। 6 ବର୍ଷ କଣ ବେଶୀ ହେଇଗଲା? 6 ବର୍ଷ, 10 ବର୍ଷ ମିନିମମ୍ ଗୋଟେ ଫୋନ ଯିବନି ମା? 10 ବର୍ଷ ଯିବନି?
ମୁଁ ତମେ ଫୋନ ଦେଲା।
10 ବର୍ଷ ନୁହଁ।
ଆଉ?
6 ଦୁନେ 12।
12 ବର୍ଷ। 12 ବର୍ଷ ଯିବନି ଗୋଟେ ଫୋନ?
ଗୋଟେ ମୋ ସେତେବେଳେ ଆଉ ଫୋନ ଚାଲୁନଥିବ। କଣ ଚାଲୁଥିବ କହିଲ? ଏମିତି କିଛି ଯନ୍ତ୍ର ଥିବ, ଅଟୋମେଟିକ ସବୁ ହେଇଯାଉଥିବ।
ଆରେ କଥାଟା ବୁଝିପାରୁନୁ। ଯଦି ଗୋଟେ ବୋତଲରେ ବୋତଲ ତେଲ ଥାଏ, ରୋଷେଇ କଲା ବେଳେ ତାକୁ ଟିକେ ଟିକେ ଗଡ଼େଇ ଗଡ଼େଇ ପକେଇବୁ, ଯେମିତି ବେଶୀ ଦିନ ଯିବ। ସେଇଭଳିଆ ଫୋନକୁ ସେମିତି ଆଇଛାଇ କରି ରଖିବୁ, ଯେମିତି ଅଧିକ ଦିନ ଯିବ।
ଆଉ ଶୁଣ, ଏଇ ଯୋଉ ଖୋଳଟା ଦିଆହେଇଛି, ତୁ ଦୀପା ସେଗୁଡ଼ା କିଛି କରିପାରିବୁନି, ତାହେଲେ ମାଙ୍କଡ଼ାମି ନ କର, ତାକୁ ମୁଁ କରିଦେବି ହେଲା। ଯିବୁ କାମୁଡ଼ି କର ନା, ଥାଉ, ଦରକାର ନାହିଁ, ପାରିବୁନି ଦୀପା, ମାଙ୍କଡ଼ାମି କରନି।
ଏଇ ଜାଣିଛ ନା?
ହୁଁ।
କଣ କହୁଥିଲି କହିଲ? ମୁଁ ଗୋଟେ କଣ କହୁଥିଲି, ୟାର ସିମ୍ଟା କଣ ତଳେ କି?
ହୁଁ।
ମତେ ଆଉ କଣ ଦେଖା ଯାଉନଥିଲା, ମୁଁ ଚାପି ପାରୁନଥିଲି। ତା କିଛି ଅସୁବିଧା ହେଇଛି ବୋଲି ମୁଁ ଚାପୁନଥିଲି, ତମେ ଆସିକି ଚାପିଦେଲ।
ଏଟା ଭାରି ମାନେ ଏଟା ଛୋଟ ଲୋକଟା ଲୋ।
ସ୍କ୍ରାଚ୍ ହେଇଯିବ।
ଗୋଟେ ଏଡ଼ିକି ଆଣିବ ନା, ଗୋଟେ କଣ ସଫା କରନ୍ତି। ମୁଁ ହେଇ ଦେଖନ୍ତୁ, ଏଇଟା ମୋର ନୂଆ ଫୋନ୍, ମୁଁ ଭାରି ଖୁସି। ଏତେ କଥା ସବୁ ଯାହା ହେଲା ହେଲା, ସେଗୁଡ଼ା ସବୁ ମା ପୁଅ ଯାହା ମୋତେ କହିଲେ କହିଲେ, ସେଗୁଡ଼ା ସବୁ ଡିସମିସ୍ ହେଇଗଲା। ଆଉ ମୁଁ ଭାରି ଖୁସି। ସେଲ୍ଫି ସିମ୍ ପକେଇକି କେମିତିଆ କଥାବାର୍ତ୍ତା ହେଉଛି ମୁଁ ଜଣେଇବି ଆଁ।
ନା ନା, ସମସ୍ତେ କମେଣ୍ଟ କରନ୍ତୁ, ଏ ଫୋନଟା ନାଁ କ'ଣ? ପୋକୋ X5 Pro 5G। ଏ ଫୋନଟା ଭଲ ଫୋନ୍ କି ଖରାପ ଫୋନ୍?
ହଁ, ସମସ୍ତେ ହଁ କମେଣ୍ଟ କରନ୍ତୁ, ଏ ଫୋନ୍ଟା କେମିତି ହେଇଛି ଆଉ ମୋତେ କେତେ ସୁଟ୍ କରୁଛି, ମୋତେ ସୁଟ୍ କରୁଛି କି ନାହିଁ, ଆଉ କେତେ ଭଲ, ମୁଁ ଏଇଟା କିଣିବାଟା କେତେ ମୋ ପାଇଁ ଲାଭଦାୟକ, ମୋତେ ଟିକେ ଜଣାନ୍ତୁ।
କାଲି ଗର୍ଭଣା ସଂକ୍ରାନ୍ତି। ହଁ, ବୋଉ ତାର ଘରେ କ'ଣ କରୁଛି? ହଁ, ଟିକେ ଚାଉଳ ବିରି ଦିଟା ଜଲ୍ଦି ଭେଦେଇ ଦବୁନି? ଭେଦେଇ ଦେଇଥିଲେ ସିନା ମୁଁ ଧୋଇ ଆଣିବି। ଏ ପର୍ଯ୍ୟନ୍ତ ସେ ଭେଦେଇ ନାହିଁ, ମୁଁ ଯାଉଛି ଏବେ ଭେଦେଇବି। ଭେଦେଇ ଦିଏ, ଧୋଇ ଆଣିବି ଆଉ। ହଁ, କାଲି ପରା କହିବାକୁ ଗଲେ ଏକ ପ୍ରକାର ପର୍ବ। ହଁ, ପଣା ସଂକ୍ରାନ୍ତିରେ ଯେମିତି ପଣା ଫଣା ଦିଆଯାଏ, ତାପରେ ଅକ୍ଷି ତୃତୀୟା ହେଲେ ଯେମିତି ସବୁ ବିଲରେ ଯାଇ ଧାନ ବୁଣନ୍ତି, କାଲି ସେମିତି ବିଲକୁ ଗଜ ଆଉ ସେଟା କି ପତ୍ର, ଗୁହାଳି ପତ୍ର, ଆଉ ଗୋଟେ ସୁନାରୀ ପତ୍ର, ହଁ, ସବୁ ବନ୍ଧା ହେଇ ଚିତା ଫିତା ପଡ଼ି କାଲି ବିଲକୁ ଯିବ ପୋତା ହେବା ପାଇଁ। କାଲି ସକାଳୁ ସକାଳୁ ଉଠି ସବୁ ଚିତା ଫିତା ଘର ଧୁଆ ପୋଛା କରିଦେଇ ଚିତା ଫିତା ଦେଇ ସବୁ ଯିବେ ବିଲକୁ ପୋତିବା ପାଇଁ। ହଁ।
ତ ବୋଉ ଯଦି ନ କରୁଛି, ତୁ ଜବରଦସ୍ତି କରୁନୁ ବୋଉ ସାଙ୍ଗରେ।
ନା ନା, ସେ କରେ କରେ, କ'ଣ କାମରେ ଅଛି ଆଉ। ହଁ, ମୋ କହିବା କଥା ଯେ ଟିକେ ତୁ ମନେ ପକେଇବୁ ନା, ମା ଟିକେ ଭେଦେଇ ଦିଅ, ସେତିକି ତୋର କ'ଣ ମନେ ପଡୁନି? ମୁଁ ଏଇଆ କହିଲି ନା ଆଉ।
ସେ ରାତିରେ ଭେଦା ହବ।
କ'ଣ ରାତିରେ ଭେଦେଇଲେ କେତେବେଳେ ବାଟିବି, ସେ ପିଠା ଫୁଲିବ, ଭଲ ଲାଗିବନି, କାଠିଆ କାଠିଆ ପିଠା ହବ। ମୁଁ ସେଇଥିପାଇଁ ଚିଡ଼ି ଗଲି। ମୁଁ ଏ ଯୋଉ କଳା ବିରି ନୁହଁ, ମୁଁ ଅଳ୍ପ କାହିଁ ଭେଦଉଛି ଜାଣୁ? ଆଉ ଦିଟା ଏ ଚାଉଳରେ ଦିଟା ଯୋଉ ଧଳା ଚୋପା ଛଡ଼ା ବିରି ନୁହଁ, ମିଶେଇ ଦେବି। କାହିଁକି କହନି, ଏ କଳା ବିରି ଯଦି ମୁଁ ଧୋଇବି, ମୋ ଗାଲ ଫୁଲିଯିବ, ଦାନ୍ତ ମୂଳ ଫୁଲିଯିବ।
ସେଇଥିପାଇଁ ଖାଲି ସେ ଚୋପା ଛଡ଼ା ବିରି ଖାଲି ପକେଇ କଲା ବେଳକୁ ପିଠାଟା ଏତେ ଟେଷ୍ଟ ଲାଗୁନି। ସେଥିପାଇଁ ଏଥିରୁ ଅଳ୍ପ ପକଉଛି, ଫେରେ ସେଥିରୁ ବି ଅଳ୍ପ ପକେଇବି।
ମିକ୍ସ କରିଦେବୁ।
ମିକ୍ସ ନ କଲେ ହେବନି। ହଁ, ମୋ ଗାଲ ଫାଲ ବା ଫୁଲିଯିବ, ଦାନ୍ତ ମୂଳ ଫୁଲିଯିବ। ହଁ, ଫେରେ ପିଠା ଖାଇବା ପାଇଁ ବେଡ଼ ଆଡ଼ମିସନ୍ ହେବି ନା, ଡରି ଯାଉଛି। ସେଇଥିପାଇଁ ଖରାରେ ଥୋଇଦେଲେ ଫୁଲିଯାଆନ୍ତା, ଶୀଘ୍ର ଫୁଲିଯିବ। ଧୋଇବି, କେତେବେଳେ ବଟା ହବ। ଏଇଠି ଟିକେ ଭେଦି ଯାଉ, ଟିକେ ଶୀଘ୍ର ଖରାରେ ଭେଦିଗଲେ ହେଇଯିବ।
ତୁ ସେଠି ବସେଇ ଦେଇକି ତାକୁ ଏଠି ବସିବୁ ଆସିକି, ସେ କେତେବେଳେ ସିଝିବ, ମାନେ ଖରାରେ କେତେବେଳେ ଇଏ ହବ?
ଖରାରେ ସାଙ୍ଗେ ସାଙ୍ଗେ, ମାନେ ଅଧଘଣ୍ଟେ ପରେ ସେ ଫୁଲିଯିବ, ମୁଁ ଧୋଇବି।
ତାକୁ ଏଠି ବସିକି ଅପେକ୍ଷା କରିବୁ?
ଅପେକ୍ଷା ବସେ ନା, ମଣିଷ କୋଉଠି ବସେ? ମୁଁ ଇଆଡ଼େ କାମ ସାରିକି ଯିବି। ଇଏ ମୋ ଜୟର, ମୋ ନାତିର ଖେଳନା, ଲାପଟପ୍ ତାର ଇଏ। ଏଟା ହେଉଛି ହିସାବ କରିବା ପାଇଁ, କିନ୍ତୁ ସିଏ ତାକୁ କହିବ ଲାପଟପ୍। ହଁ, ତାକୁ ତ ଆମ ଜଗନ ତ ତାକୁ ଲାପଟପ୍ କହିବ, ଜୟ, ଲାପଟପ୍ ଖରାପ ହେଇଯିବ, ଲାଗିବୁନି। ହଁ, ସେଇଥିପାଇଁ ତାକୁ ଏଇଟାକୁ ଧରେଇଦେବ, ଏଇଟା ତୋର ଲାପଟପ୍, ସେଇଟା ମୋର ଲାପଟପ୍। ଛୁଆ ଲୋକ ବୁଝି ଯାଇଛି ଆଉ।
ଏ ଶାଢ଼ୀଟା ସତରେ ଭଲ ଲାଗୁଛି ଲୋ।
ଭଲ ଲାଗୁଛି?
ହୁଁ।
ଆଉ ଏଇଥିରୁ ଆଉ ଦି ଖଣ୍ଡ ଆଣିବି। ମୋର ଏବେ ଏଇ ଶାଢ଼ୀ ସବୁ ପିନ୍ଧିବା ପାଇଁ ମୋତେ ଭଲ ଲାଗିବ, କାହିଁକି କହନି, ଭାରି ମାନେ ପତଳା ଅଛି ତ। ଆଉ ଦେଖୁନୁ କେମିତିଆ ଗରମ ହେଉଛି, ଏ ଶାଢ଼ୀ ପିନ୍ଧିଛି, ମୋତେ ଟିକେ ବି ଗରମ ଲାଗୁନି। ସେଇଥିପାଇଁ ଏଇ ଶାଢ଼ୀ ଆହୁରି ଦି ଖଣ୍ଡ ମଗେଇବି। ଆଉ କେଉଁଠି କିଛି କରି ହେଉନି, କେବଳ ରୋଷେଇରେ ରୋଷେଇରେ ବେଳ ପଳଉଛି। ହଁ, ପାଣି ଭର, ରୋଷେଇ, ସେଣେ ମଜା ଧୁଆ। ସିଏ ଯଦି ମଜା ଧୁଆ କରିବ ପା, କାଲି ଦିନ ସାରା ଖାଲି ମୋ ମୁଣ୍ଡ କ'ଣ ହେଉଛି, ମୋ ମୁଣ୍ଡ କ'ଣ ହେଉଛି କହିକି ଏଠି ଶୋଇଲା, ସେଠି ଶୋଇଲା। ତା ହେଉଛି ନ ହଉଥିଲେ କ'ଣ ତା ମୁହଁ ବା ଅଲଗା ଦେଖାଯାଉଛି।
ହୁଁ, ଟିକେ ଟାଇମ୍ ଲାଗିବ ଆଉ ଠିକ ହବ।
ନାଗେ ନା ନଗା, ଜ୍ୱର ଛାଡ଼ିଗଲେ କ'ଣ ହବ? ତାକୁ ଯୋଉ 4 ଦିନ ଜ୍ୱର ପକେଇଦେଲା, ତାକୁ ତ ଦୁର୍ବଳ କରିଦେଲା। ଯାଏ ଚୁଲିଟା ଲଗା ହବ, ଭାତ ବି ବସିବ। ହଁ, ସେ ତାର କ'ଣ ପରିବା ପତ୍ର କାଟିଛି କେଜାଣି, କହୁଥିଲା ତ ମା ମୁଁ କାଟିଦେବି ବୋଲି।
ଇଏ ହେଇଗଲା।
ଇଏ।
ହୁଁ।